ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା ପୁଣି ଅନ୍ୟ ଏକ ବିବାଦରେ ପଡ଼ିଯାଇଛନ୍ତି। ରାଜ କୁନ୍ଦ୍ରାଙ୍କ ନାଁରେ ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲା ଆସିବା ପରଠାରୁ ଉଭୟ ରାଜ ଓ ଶିଳ୍ପା ସେଠୀ ବିବାଦ ଭିତରେ ସବୁବେଳେ ଘେରି ହୋଇ ରହୁଛନ୍ତି। ଆଉ ଏମିତିରେ ଶୁଣିବାକୁ ମିଳିଛି ଯେ ରାଜ କୁନ୍ଦ୍ରା ନିଜ ପତ୍ନୀ ଶିଳ୍ପା ସେଠୀଙ୍କ ନାଁରେ ମୁମ୍ବାଇର ୫ଟି ଫ୍ଲାଟ୍କୁ ଟ୍ରାନ୍ସଫର କରିଦେଇଛନ୍ତି। ନିଜର 38 କୋଟିରୁ ଅଧିକ ସମ୍ପତ୍ତିକୁ ରାଜ ଶିଳ୍ପାଙ୍କ ନାଁରେ କରିଦେଇଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାଜଙ୍କର ହଠାତ୍ ଏଭଳି ଏକ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ତେବେ ସମ୍ପତ୍ତି କିଣାବିକା ଓ ବ୍ୟବସାୟ ଉପରେ ନଜର ରଖୁଥିବା ଗୋଟିଏ ୱେବସାଇଟ୍ରୁ ଏଭଳି ଏକ ରିପୋର୍ଟ ମିଳିଛି। ତେବେ ଏହି ରିପୋର୍ଟ ଆଧାରରେ ରାଜ କୁନ୍ଦ୍ରା ମୁମ୍ବାଇ ଜୁହୁରେ ଥିବା ତାଙ୍କର ବଙ୍ଗଳା କିନାରାର ଫାର୍ଷ୍ଟ ଫ୍ଲୋର ପତ୍ନୀ ଶିଳ୍ପାଙ୍କ ନାଁରେ କରିଛନ୍ତି। ତେବେ ଏହି ବଙ୍ଗଳାର ଫାର୍ଷ୍ଟ ଫ୍ଲୋରରେ ୫ଟି ଫ୍ଲାଟ୍ ରହିଛି। ତେବେ ଏହି ସମ୍ପତ୍ତିର ମୂଲ୍ୟ 38.5 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ତେବେ ଏହି ବଙ୍ଗଳା ସମୁଦ୍ର କୂଳରୁ ପାଖାପାଖି 300 ମିଟର ଦୂରରେ ତିଆରି ହେଉଛି। ଏହି ସମ୍ପତ୍ତି ଟ୍ରାନ୍ସଫର ସମ୍ପର୍କରେ ଏପର୍ଯ୍ୟନ୍ତ ଦୁହେଁ କୌଣସି ସୂଚନା ଦେଇନାହାନ୍ତି। ତେବେ ରାଜ କୁନ୍ଦ୍ରା ଓ ଶିଳ୍ପାଙ୍କ ଜୁହୁ ବିଚ୍ର ଗାନ୍ଧୀଗ୍ରାମ ରୋଡରେ ଥିବା ଏହି କିନାରା ବଙ୍ଗଳାଟି କେବଳ 5995 ସ୍କୋୟାର ଫୁଟର ରହିଛି। ତେବେ ରିପୋର୍ଟ ଅନୁଯାୟୀ ଟ୍ରାନ୍ସଫର ହୋଇଥିବା ଏହି ସମ୍ପତ୍ତିର ମାର୍କେଟ ଭ୍ୟାଲ୍ୟୁ ହିସାବରେ ରହିଛି ପ୍ରପର୍ଟିର ଦାମ ସ୍କୋୟାର ଫିଟ୍ ହିସାବରେ 65,000 ଟଙ୍କା। ଆହୁରି ପୁଣି ମାର୍କେଟ ଭ୍ୟାଲ୍ୟୁ ହିସାବରେ ଶିଳ୍ପା ସେଠୀ ଏହି ଫ୍ଲାଟ୍ ପାଇଁ 1.9 କୋଟି ଟଙ୍କା ଷ୍ଟାମ୍ପ ଡ୍ୟୁଟି ପାଇଁ ଦେଇଛନ୍ତି। ଅନ୍ୟପଟେ ଗତବର୍ଷ ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ସେ ଗିରଫ ହୋଇଥିଲେ। ଏହାକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଆସୁଥିଲେ। ଅନ୍ୟପଟେ ଲୋକଲଜ୍ଜା ସମାଲୋଚନାଠାରୁ ଡରି ଶିଳ୍ପା ସେଠୀ ମଧ୍ୟ କିଛିଦିନ ବାହାରକୁ ଆସିନଥିଲେ। ଏପରିକି ନିଜ ସୋସିଆଲ ମିଡିଆରୁ ମଧ୍ୟ ଦୂରେଇ ଯାଇଥିଲେ। ବହୁଦିନ ପରେ ସବୁକିଛି ଠିକ୍ ହେବା ପରେ କଥା ଶାନ୍ତ ହେବାରୁ ସେ ତାଙ୍କ କାମକୁ ଫେରିଥିଲେ। ତେବେ ରାଜ କୁନ୍ଦ୍ରାଙ୍କ ବ୍ୟତୀତ ଏହି ମାମଲାରେ ଅନେକ ସେଲିବ୍ରିଟିଙ୍କ ନାଁ ଯୋଡ଼ି ହୋଇଥିଲା ଏବଂ ଶିଳ୍ପା ସେଠୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। Bureau report, Odisha Bhaskar.